ମ୍ୟାଡ଼ାମ।
ମ୍ୟାଡ଼ାମ।
ମ୍ୟାଡ଼ାମ ଟିକେ ଖୁଆ। କୁହ, ହାପି ବାର୍ଥଡେ କୁହ, ହାପି
Happy birthday to you. Happy birthday to you. Happy birthday.
ସୁରାଇ ପଛପଟ।
ମ୍ୟାଡ଼ାମ।
ମ୍ୟାଡ଼ାମ।
ମ୍ୟାଡ଼ାମ ଟିକେ ଖୁଆ।
ସେଠାରେ ଟିକେ ଦିଅନ୍ତୁ, କେକ୍ ଦିଅନ୍ତୁ।
1 ତାରିଖ ମନେ ଅଛି ଟି? ଦେଲୁ ଦେଲା।
ଆଉ ଟିକେ ଖାଆନ୍ତୁ।
ମହାପ୍ରଭୁ।
ଭାଇ, ଧନ୍ୟବାଦ ଆମ ମିଡ଼ିଆ ଭାଇମାନଙ୍କୁ, ଏଠି ଯେଉଁମାନେ ଅଛନ୍ତି। ଆଉ ଯାହା ହଉ, ମୋ ବର୍ଥଡେ ଶୁଭେଚ୍ଛା ପାଇଁ। ନୂଆ ଅଧ୍ୟାୟ ଆରମ୍ଭ ହେଲା ଭଳିଆ 50। ଯାହା ପୁରୁଣା କ୍ୟାରିୟର ଥିଲା ସବୁ ଗଲା, ଏଠୁ ନୂଆ କ୍ୟାରିୟର। ଆଗ କଳିଙ୍ଗକୁ ସଜାଡ଼ିବା। ମୁଁ ସକାଳୁ ଉଠି ଦୌଡ଼ିଲି ଆଗ 10 କିଲୋମିଟର ଖଣ୍ଡେ। ହଁ, ଆଗ 30 କିଲୋମିଟର ସାଇକ୍ଲିଂ କଲି, ଗୋଟେ ମନ ଶାନ୍ତି ହେଲା। ସାଇକେଲ ଥୋଇ ଆସିଛି, ଏବେ ଜଷ୍ଟ ଆରମ୍ଭ କରିବି। ଆଗ ଓଡ଼ିଶାକୁ ଫିଟ୍ କରିବା। ମୋର ଭଳିଆ ମୋର ଯେତିକି ନଲେଜ ଅଛି ସେଇଟା ଓଡ଼ିଶାବାସୀଙ୍କୁ ଦେବା। Kalinga Pride Ride cycle group ଆରମ୍ଭ କରିଛି। କଳିଙ୍ଗା ପ୍ରାଇଡ୍ ରନ୍ ଗୋଟେ ରନିଂ ଗ୍ରୁପ୍ ଆରମ୍ଭ କରିବା। କଳିଙ୍ଗା ପ୍ରାଇଡ୍ ହାଇକ୍ ମାଉଣ୍ଟେନିୟରିଂ ଗୋଟେ ଗ୍ରୁପ୍ ଆରମ୍ଭ କରିବି। ଆଉ କଳିଙ୍ଗା ପ୍ରାଇଡ୍ ସୁଇମ୍, ପହଁରିବେ ଆମ ଓଡ଼ିଶା ଲୋକ ପହଁରିବାରେ ବି ଏକ୍ସପର୍ଟ। ଏଇସବୁ ଜିନିଷ କରି ଓଡ଼ିଶା ସାରା ଲୋକ କେମିତି ଆଗ ଫିଟ୍ ହେଇକି ବାହାରନ୍ତୁ, ଆଗକୁ ମନକୁ ନମ୍ବର ୱାନ୍ ହେବା ଆମେ। ଏଇ ଗୋଟିଏ ପ୍ରଣୟରେ ଚାଲିଲି। 50ରୁ ଆରମ୍ଭ କରିବା, ଆଉ ଯେମିତି ସମସ୍ତେ କମ୍ ହସ୍ପିଟାଲ ଯିବେ, ଫିଟନେସ୍ ରଖିବେ।
ନା ଖାଲି ଶାରୀରିକ ଫିଟ୍ ନା ରାଜନୀତି ଫିଟ୍ ବି କରିବେ?
ରାଜନୀତି ମନକୁ ଲାଇନ୍ ପଡ଼ିଯିବ ରେ। ଆମର କ'ଣ ଆମ ଡିଏନ୍ଏରେ ଅଛି ପାଇକ, ସେ ଡିଏନ୍ଏଟା ମିସିଂ ହେଇଯାଇଛି। ଯେମିତି ଆମ ଲୋକଙ୍କର ଆତ୍ମ ସ୍ୱାଭିମାନଟା ବଢ଼ିବ, ରାଜନୀତି ମନକୁ ସେଟ୍ ହେଇଯିବ। ଆଜିକା ଡେଟ୍ରେ ଭଲ ଲୋକ କାହିଁ ଜିତି ପାରୁନାହାନ୍ତି? କାହିଁ ଆମ ଭୋଟରଙ୍କର ଆତ୍ମସମ୍ମାନ କମିଗଲାଣି। ସେଇ ଗୋଟିଏ ଜିନିଷ ପରେ ଫିଟନେସ୍ରୁ ଆସିବ, ହେଲ୍ଥରୁ ଆସିବ। ପାଇକଟା କ'ଣ ଥିଲେ? ପାଇକଟା ଗୋଟେ ଯୁଦ୍ଧ କଳା ଥିଲା, ଫିଟନେସ୍ର କଳା ଥିଲା। ଅନଫର୍ଚୁନେଟଲି ତାକୁ ପାଇକ ନାଚ ବୋଲି କଲଚରରେ ପକେଇ ଦେଇଛନ୍ତି। ଏଟା ନାଚ ନୁହଁ।
ସିଦ୍ଧାର୍ଥ ରାଉତରାୟଙ୍କୁ ଲୋକେ ମାଉଣ୍ଟେନର ବା ଆଥଲେଟ୍ ହିସାବରେ ଦେଖିବାକୁ ଚାହିଁବେ ନା ଲୋକ ପ୍ରତିନିଧି ହିସାବରେ ଓଡ଼ିଶା ଲୋକ ଦେଖିବାକୁ ଚାହିଁବେ?
ଯଦି ସ୍ପୋର୍ଟସମ୍ୟାନ୍ ପ୍ରତିନିଧି ହୁଅନ୍ତେ, ତାହେଲେ ସବୁ ଚୋରି ବନ୍ଦ ହେଇଯାନ୍ତା। ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ କ'ଣ? ସେ ଜମା ଚୋରି କରିପାରିବନି। ତମେ ମାରାଥନ୍ ଦୌଡ଼ିବ, କହିବ ସାଇକେଲରେ ବସିକି ଅଧା ବାଟ ପଳେଇବି, ମୋଟର ସାଇକେଲରେ ବସିକି ଅଧା ବାଟ ପଳେଇବି, ସେ ମାରାଥନ୍ର ମୂଲ୍ୟ କ'ଣ? ସେ ଜମା ଚୋରି କରିପାରିବନି। ତ ଆଗ ସ୍ପୋର୍ଟସମ୍ୟାନ୍ ଭିତରେ ସମସ୍ତେ ସ୍ପୋର୍ଟସମ୍ୟାନ୍ ହେବା ଦରକାର, ଦେଖିବ ମନକୁ ଚୋରି ବନ୍ଦ ହେଇଯିବ। ପରେ ପ୍ରତିନିଧି।
2029 ପାଇଁ କ'ଣ ପ୍ଲାନ୍ ରହିଛି ନୂଆ ବର୍ଷର?
କେବଳ ୟୁଥ୍ ମାନଙ୍କୁ ଉଠେଇବା। ଏ ଯେଉଁ ଆମର ଲିଡରସିପ୍ ଫ୍ୟାକ୍ଟ୍ରି ବନ୍ଦ କରିଦେଲେ, ଯେଉଁଠି ଲିଡର ତିଆରି ହୁଅନ୍ତି। ନବୀନ ବାବୁ ଏଡ଼େ ଚାଲାକ, ଏଡ଼େ ମାନେ ସେଲଫିସ୍ ଆଉ ଭିଣ୍ଡିକ୍ଟିଭ, କଲେଜ ଇଲେକ୍ସନ୍ ବନ୍ଦ କରିଦେଲ, ଆଉ ନେତା ଆସିବ କେଉଁଠୁ ଓଡ଼ିଶାକୁ?
ମୁଖ୍ୟମନ୍ତ୍ରୀ ଏବେ ଘୋଷଣା କରିଛନ୍ତି, ଆଗ ବର୍ଷ ନିଶ୍ଚିତ ହେବ।
ବଢ଼ିଆ, କଲେଜରୁ ନେତା ବାହାରିଲେ ଓଡ଼ିଶା ଚେଞ୍ଜ ହେବ। କଲେଜ ଇଲେକ୍ସନ୍ ଆଗ ହଉ, ମୁଁ ସେଇଥିରେ ଲାଗିବି ଆଗ।
ଭାଇଙ୍କର ନୂଆ ବର୍ଷ ଜନ୍ମଦିନ, କ'ଣ ଏମ୍ ଅଛି?
ଏମ୍ ଆଗକୁ ଦେଖ, ପଇସା ନଥିଲେ କେହି ପଚାରିବେନି। ମୋ ବେପାର ତକ ଷ୍ଟେବୁଲ୍ ହେଲାଣି, ତାକୁ ଡବଲ୍ କରିବି। ଆଉ ଯାହା ପ୍ରଫିଟ୍ ଆସିଲା 50% କଂଗ୍ରେସକୁ ସୁଦୃଢ଼ରେ ଲଗେଇଦେବି।
କଂଗ୍ରେସ ପୁଣି କ୍ଷମତାକୁ ଫେରିବ ସମ୍ଭାବନା ଆପଣଙ୍କ ପାଖରେ ଅଛି?
ଇଏ ଯାହା କରୁଛନ୍ତି, କଂଗ୍ରେସ ମନକୁ ପେଲି ହେଇକି ଉଠିଯିବ। ହଁ, ଲୋକ ଏତେ ଫ୍ରଷ୍ଟ୍ରେଟ୍ ହେଇଗଲେଣି, କହିଲେ ନାଇଁ, ଆଉ ଲୋକ ଚାଲାକ ବି ହେଲେଣି, 5 ବର୍ଷରୁ ଅଧିକା କାହାକୁ ଦେବାନି। ତ ଅଲ୍ଟରନେଟ୍ କିଏ ରହିଲା? ଇଏ ତ ଗଲେ, ଆଙ୍କ ଟଙ୍କା ବୁଡ଼ିଗଲା ବିଜେଡ଼ିର।
ସଭାପତି ପରିବର୍ତ୍ତନ ନେଇକରି ସବୁବେଳେ ଦ୍ୱନ୍ଦ୍ୱରେ କଂଗ୍ରେସ। କେମିତି ଆଶା କରୁଛନ୍ତି କଂଗ୍ରେସ ପୁଣି କ୍ଷମତା?
ଆହୁରି ଯାଉ 3 ମାସ ମ, ମନ୍ଥନ ଟିକେ ଟାଇମ୍ ଦରକାର କି ନାହିଁ? ଆଉ ବିନା ମନ୍ଥନରେ ଯିଏ ବାହାରୁଛନ୍ତି ସେ ବେଶୀ ବାଟ ଯାଇପାରୁନାହାନ୍ତି। ଆଉ 3 ମାସ ଯାଉ, ଆସିବ ଯିଏ ଆସିବ, ରେବନ୍ତ ରେଡ଼ି ଭଳିଆ ଦରକାର, ସେଇ ଟାଣିବ, ତା ପାଇଁ ଟିକେ ଟାଇମ୍ ଦରକାର।